ଓଡ଼ିଶାରେ ବ୍ୟାପକ ଦୁର୍ନୀତିରେ ସମସ୍ତ ଅଧିକାରୀଙ୍କୁ ଦଣ୍ଡ ଏବଂ ଯୋଗ୍ୟ ହିତାଧିକାରୀ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ଦାବିରେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ଆଗରେ ଧାରଣା ଦିଆଯାଇଛି। ଚିଲିକା ବ୍ଲକ ଘେରାଉ କରିବା ସହ ପ୍ରତିବାଦ ସଭା କରାଯାଇଛି। ଏହି ସଭାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ପରିଷଦ ଦିଲୀପ ମହାନ୍ତି, ଦୁଷ୍ମନ୍ତ ହରିଚନ୍ଦନଙ୍କ ସମେତ ବହୁ ବିଜେପି ନେତାମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଇଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ଆବାସ ଘର ନ ମିଳିବା ବରଂ ଧନୀ ଶ୍ରେଣୀର ଛାତ ଘର ଥିବା ଲୋକଙ୍କୁ ଆବାସ ଘର ମିଳିଥିବା ନେଇ ଖୁବ୍ ବର୍ଷିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଏହାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଚିଲିକା ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆଜ୍ଞା, ଆଜି ଯୋଉ ଚିଲିକା ବ୍ଲକ ସମ୍ମୁଖରେ ଆପଣ ପ୍ରତିବାଦ ସଭା କରିଛନ୍ତି, କାହିଁକି ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯୋଡ଼ିଏ କଥା ବହୁତ ସ୍ପଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଘର ଦେଲେ ଓଡ଼ିଶା ପ୍ରଦେଶକୁ, ଆଜି ସୁଦ୍ଧା 30 ଲକ୍ଷ ଘର କମ୍ପ୍ଲିଟ୍ ହେଇଛି ବୋଲି ରାଜ୍ୟ ସରକାର ଦେଖାଉଛନ୍ତି, କିନ୍ତୁ ତଥାପି ଆଜି ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ତିଆରି ହେଇପାରିନି। ଗୋଟିଏ ଗୋଟିଏ ବ୍ଲକରେ 200, 300, 400, 500 ଲୋକ ଆହୁରି ବାକି ଅଛନ୍ତି ଯେଉଁମାନେ ଘର ପାଇନାହାନ୍ତି। ରାଜ୍ୟ ସରକାର ଯେଉଁ ଘର ଆସିଥିଲା ତାକୁ ପାର୍ଟି ଆଧାରରେ, ଦଳୀୟ ଆଧାରରେ ତାଙ୍କ ଦଳର କର୍ମୀ ଚାମଚାଙ୍କ ଭିତରେ ତାକୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। କେନ୍ଦ୍ର ସରକାର ନିଜେ ଦେଖିଲେ ଏବଂ କେନ୍ଦ୍ର ସରକାର ଆଜି ଯେଉଁ କଥା କହିଛନ୍ତି, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି, କହିଛନ୍ତି ଯେ 96,500 ଘର ଆଜି ବିଭିନ୍ନ ଜାଗାରେ ହଡ଼ପ କରାହେଇଛି, ଓଭରରାଇଡ୍ କରିକି ନାଁ ପରିବର୍ତ୍ତନ ହେଇଛି, ଆକାଉଣ୍ଟ ନମ୍ବର ପରିବର୍ତ୍ତନ କରିକି ୟାକୁ ତାକୁ ପଇସା ଦିଆହେଇଛି, ପଇସା କାହାକୁ ଟ୍ରାନ୍ସଫର ହେଇଛି ତାର ପତ୍ତା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ 90 ଦିନର ଯେଉଁ NREGA component ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତରେ, ସେ କମ୍ପୋନେଣ୍ଟର ପଇସା ବି ଲୋକଙ୍କ ପାଖକୁ ଦିଆଯାଇ ନାହିଁ। ଇନକମ୍ପ୍ଲିଟ୍ ଘରକୁ କମ୍ପ୍ଲିଟ୍ ଦେଖେଇକି ମିଛ କହିଛନ୍ତି ରାଜ୍ୟ ସରକାର। ଇଏ ଅନେକ ଗୁଡ଼ିଏ ଅଭିଯୋଗକୁ କେନ୍ଦ୍ର ସରକାର ତଦନ୍ତ କଲା ପରେ ଆଜି କହିଛନ୍ତି ଏକଥା ଯେ ଆକୁ ଆହୁରି ତଦନ୍ତ କର ଏବଂ ସେ ବାବଦରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡବିଧାନ କର, ତାଙ୍କ ନାଁକୁ ଗଣମାଧ୍ୟମରେ ପ୍ରକାଶ କର। ପୁରା ଓଡ଼ିଶା ପ୍ରଦେଶ ଜାଣୁ ଯେ ଏଇମାନେ ଚୋର, ଏଇମାନେ ଗରିବ ଲୋକଙ୍କ ପଇସା ଖାଇଛନ୍ତି, ସେ କଥା ଓଡ଼ିଶା ପ୍ରଦେଶ ଜାଣୁ। ଇଏ ହେଉଛି ବାସ୍ତବତା। ଇଏ ପ୍ରଥମ କଥା। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଚିଠି ପାଇଲା ପରେ ବି ଶୋଇଛନ୍ତି। ଆମେ ଆଜି ଏକଥା କହିବାକୁ ଚାହୁଁ, ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଯେଉଁ ମେମୋରାଣ୍ଡମ୍ ଦେଲୁ, ଆମେ ଏକଥା ଜଣାଇବାକୁ ଚାହୁଁ ଯେ ତୁରନ୍ତ ରାଜ୍ୟ ସରକାର ଏ ବାବଦରେ କଠୋର ନିଷ୍ପତ୍ତି ନିଅନ୍ତୁ, ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନିଅନ୍ତୁ ଏବଂ ଗଣମାଧ୍ୟମ ଆଗରେ କହନ୍ତୁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ 8,17,000 ଘର ପାଇଛି ଓଡ଼ିଶା ପ୍ରଦେଶ, ଇଏ ଏବେ ଏଇଥର ଯେତିକି ଆଲଟମେଣ୍ଟ ଆସିଛି, ବିହାର ପରେ ଦ୍ୱିତୀୟ ସର୍ବାଧିକ ଆଲଟମେଣ୍ଟ ଆମକୁ ଆସିଛି ଓଡ଼ିଶା ପ୍ରଦେଶକୁ। ଆମେ ଏକଥା ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯେଉଁ ତାଲିକାକୁ ନେଇକି ସେ ଆଜି ଇମ୍ପ୍ଲିମେଣ୍ଟେସନ୍ କରିବା ଆରମ୍ଭ କରିଛନ୍ତି, ସେ ତାଲିକାକୁ ଗତ 19 ମସିହା ଅକ୍ଟୋବର ମାସରୁ ଆମେ ତାକୁ ବିରୋଧ କରିଛୁ। ଆମେ କହିଛୁ ଏ ତ୍ରୁଟିପୂର୍ଣ୍ଣ ତାଲିକା, ରାଜ୍ୟ ସରକାର ସେ କଥାକୁ ଗ୍ରହଣ କରିଛନ୍ତି। ତେଣୁକରି ସାନି ସର୍ଭେ।
ଆଜ୍ଞା, କ'ଣ କହିବି, ସେ କହିଲା ଭଳିଆ ଦୁଃଖ ଲାଗେ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେମିତି ଚିଲିକା ବ୍ଲକରେ ଏ 4-5 ବର୍ଷ ଭିତରେ ଏମିତି ହେଇଗଲାଣି ଅବସ୍ଥା, ଗରିବ ଏଠି ନ୍ୟାୟ ପାଇବନି। ଏଠି ଯଦି କେଉଁଠି ଗରିବ ପାଇଁ ନ୍ୟାୟ ପ୍ରକୃତରେ ମିଳିବା କଥା, ତାହେଲେ ଏଠି ଚିଲିକାରେ ସେ ପାଇବନି। ଗରିବକୁ ସଦାବେଳେ ଥଟ୍ଟା ମଜା ଅଟ୍ଟହାସ୍ୟ କରିବା, ଏ ହେଉଛି ଚିଲିକା ବ୍ଲକର ବର୍ତ୍ତମାନ କାର୍ଯ୍ୟକ୍ରମ ପାଲଟିଛି। କାହିଁକି ମୁଁ ଦେଖିଛି ଏ ଗତ 5 ବର୍ଷ ଭିତରେ ପଞ୍ଚାୟତ ନିର୍ବାଚନ ସରିବା ଭିତରେ ବିଜେପିର ସରପଞ୍ଚମାନଙ୍କୁ ଅବହେଳା କରିବା, ଯେହେତୁ ଟ୍ରେଡ଼ମାର୍କ ଅଛି ତାଙ୍କ ଭାରତୀୟ ଜନତା ପାର୍ଟିର, ଆମେମାନେ ବି ଅବହେଳିତ ହେଉଛୁ। ଖାଲି ଆମର ଶକ୍ତି ଅଛି ବୋଲି ଆମେ ଏଠି ତିଷ୍ଠିଛୁ, ନହେଲେ ତିଷ୍ଠିବାର ପ୍ରଶ୍ନ ଉଠୁନି। ଏଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଇନ୍ଦିରା ଆବାସ କାହାକୁ ଦିଆହେବ? ଆମେ ଯଦି ଲିଷ୍ଟ ମାଗିବୁ, ଏପର୍ଯ୍ୟନ୍ତ ଆମକୁ ଲିଷ୍ଟ ମାଗିଲେ ବି ଦେବେନି, ଆମକୁ ଦେବାର ପ୍ରଶ୍ନ ଉଠୁନି, ଆମକୁ ମିଳିବନି। କାହିଁକିନା DRDରେ ବି ନାହିଁ, ଲିଷ୍ଟ ନାହିଁ ଏପର୍ଯ୍ୟନ୍ତ। କାହିଁକି ନା ଆମେ ଦେଖୁଛୁ 18,000 19,000 ଲୋକ ଚିଲିକା ବ୍ଲକରେ ଫର୍ମ ପକାଇଛନ୍ତି ଇନ୍ଦିରା ଆବାସ ପାଇବେ ବୋଲିକା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ ବୋଲିକା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନାଁ ସର୍ଟ ଆଉଟ୍ ହେଇନି କି ଲିଷ୍ଟ ଆଉଟ୍ ହେଇନି। କିନ୍ତୁ ତଳ ଦିନେ ପୋଡ଼ି ଦିଆଯାଇଥିଲା, ତାର ଅବିକଳ ଚିତ୍ର ଆପଣମାନଙ୍କ ପାଖରେ ଅଛି। ଆମେ ସେଥିପାଇଁ ଆନ୍ଦୋଳନ କରିଥିଲୁ। ହଉ, ଏବେ ଜିଲ୍ଲା ମିଟିଂ ନିକଟରେ ସରିଛି। ଜିଲ୍ଲା ମିଟିଂରେ ଜିଲ୍ଲାପାଳ ଆମକୁ PDDRD ଆମକୁ ଦେଖେଇଲେ ତାଙ୍କର ଚିତ୍ର, ଯେହେତୁ ଭିଡ଼ିଓ କନଫରେନ୍ସିଂରେ ମିଟିଂ ଚାଲିଥିଲା, ଯେ ମାତ୍ର 44 ଜଣ ଲୋକ ହିତାଧିକାରୀ ଚିଲିକା ବ୍ଲକର ଙ୍କର ଲିଷ୍ଟରେ ନାଁ ଅଛି, 444, ଆଉ ସେଥିରୁ 58 ଜଣଙ୍କର ଇନକ୍ୱାରି ହେଇଛି। ଆମକୁ ଟିକେ ହସ ମାଡ଼ିଲା ଯେ ଏଇଟା 444, କିନ୍ତୁ ଏଇଟା ଦରକାର ହୁଏ 4044 ହେବା କଥା।
ଆପଣଙ୍କ ପରିଚୟଟା?
ଦିଲୀପ ମହାନ୍ତି, ଜିଲ୍ଲା ପରିଷଦ ମଣ୍ଡଳ ସଭାପତି, ବରକୁଳ ମଣ୍ଡଳ।
କ'ଣ କହିବେ, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତାର ବିକ୍ଷୋଭ ପ୍ରଦର୍ଶନ କରୁଛି ବିଭିନ୍ନ ବ୍ଲକ, ରାଜ୍ୟ ସାରା ମଧ୍ୟ କରୁଛି, ଏ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାର ଯେଉଁ କାର୍ଯ୍ୟକଳାପ ଆପଣମାନେ ତାକୁ ପଦାକୁ ଆଣୁଛନ୍ତି।
ଆଜି ଏଇଠି ଦେଖୁଥିବେ, ଯେମିତି ଗତ ଫୋନି ବାତ୍ୟାରେ କେନ୍ଦ୍ର ସରକାର ଦେଲେ ଯେ ଯେଉଁମାନଙ୍କର ବାତ୍ୟାରେ ଘର କ୍ଷତିଗ୍ରସ୍ତ ହୋଇଛି ସେମାନେ ପାଆନ୍ତୁ, କିନ୍ତୁ ସେଥିରୁ କେହି ଲୋକ ପାଇନାହାନ୍ତି। ଯେଉଁମାନଙ୍କର ଦ୍ୱିତାଲା ବିଲ୍ଡିଂ ଅଛି, ତିନିତାଲା ବିଲ୍ଡିଂ ଅଛି, ଆଉ ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସେମାନଙ୍କୁ ଦିଆଯାଇଛି। ଏଠି ଓଡ଼ିଶା ସରକାର କିଭଳି କେନ୍ଦ୍ର ସରକାରଙ୍କ ଠାରୁ ପ୍ରଚୁର ଅର୍ଥ ଆଉ ଗରିବ ସାଧାରଣ ଲୋକ କିଭଳି ଘର ଖଣ୍ଡିଏ ଯିଆର କୁଡ଼ିଆ ପାଲ ପକେଇକି ରହୁଛି ସେ କୁଡ଼ିଆ ଖଣ୍ଡେ ପାଇବ, ସେଥିପାଇଁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ତାକୁ ଷ୍ଟିକର ମରା ରାଜନୀତି କରି ନିଜ ନାମରେ ଘରକୁ କେମିତି ଆମେ ବିଜୁ ଜନତା ଦେଇଛୁ ବୋଲି ଲୋକଙ୍କୁ ପ୍ରଚାର କରିବେ, ସେଥିପାଇଁ ଏ ଯେଉଁ ହଡ଼ପ ଯୋଜନା କରୁଛନ୍ତି ତାର ପ୍ରତିବାଦରେ ସାଧାରଣ ଲୋକ କେମିତି ତାଙ୍କର ନ୍ୟାୟ ପାଇବେ ତାର ପ୍ରତିବାଦରେ ଆଜି ଏ ବ୍ଲକ ଆଗରେ ଧାରଣା ଦିଆଯାଇଛି।
ଏହା ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ବିଜେପି ନିଷ୍ପତ୍ତି ନେଇଛି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।